ଓଡ଼ିଶାରେ ଥିବା ଅନେକ ଶୈବପୀଠମାନଙ୍କ ମଧ୍ୟରୁ ଏକ ପ୍ରମୁଖ ଶୈବପୀଠ ହେଉଛି ବିଭୂତି କ୍ଷେତ୍ର ଗୋରଖନାଥ ମନ୍ଦିର। ଏହି ମନ୍ଦିରଟି ଜଗତସିଂହପୁର ଜିଲ୍ଲାର କେରେକେରାଠାରେ ଅବସ୍ଥିତ। ଜନବିଶ୍ୱାସ ଅନୁଯାୟୀ ନାଥ ସମ୍ପ୍ରଦାୟର ଲୋକମାନେ ବାବା ଗୋରଖନାଥଙ୍କୁ ପୂଜା କରୁଥିବାରୁ ଏହି ମନ୍ଦିରର ସୃଷ୍ଟି। ଆଶା ବିଶ୍ୱାସର ପ୍ରତୀକ ଭାବେ ଦୀର୍ଘ 200 ବର୍ଷ କାଳରୁ ପୂଜା ପାଇ ଆସୁଛନ୍ତି ପ୍ରଭୁ ଗୋରଖନାଥ। ପ୍ରକାଣ୍ଡକାୟ ବଟବୃକ୍ଷ ପରିବେଷ୍ଟନୀ ଭିତରେ ଶୋଭା ପାଉଥିବା ପ୍ରଭୁ ଗୋରଖନାଥଙ୍କ ପାଖରେ ଅହର୍ନିଶି ପ୍ରଜ୍ୱଳିତ ହେଉଥିବା ଅଖଣ୍ଡ ଦୀପ ଏହି ପୀଠର ଅନ୍ୟତମ ଆକର୍ଷଣ ତଥା ବୈଚିତ୍ର୍ୟ। ବାବାଙ୍କ ବିଭୂତି ଅନେକ ଦୁରାରୋଗରୁ ମୁକ୍ତି ଦେଇଥାଏ ବୋଲି ବିଶ୍ୱାସ ରହିଛି। କଥିତ ଅଛି, ସର୍ପାଘାତରେ ଆକ୍ରାନ୍ତଙ୍କ ପାଇଁ ବାବାଙ୍କ ବିଭୂତି ମୃତ୍ୟୁଞ୍ଜୟ ସଦୃଶ। ଏହାର ପ୍ରଲେପ ଅବା ସେବନ ଦ୍ୱାରା ଆକ୍ରାନ୍ତ ଆରୋଗ୍ୟ ହେବାର ନଜର ରହିଛି।
ଯେଉଁ ଗୋରଖନାଥ ମହାପ୍ରଭୁଙ୍କ ଦକ୍ଷିଣ ପାର୍ଶ୍ୱରେ ଅଖଣ୍ଡ ଧୁନି ଜାଗ୍ରତ ହେଉଛି ଅହର୍ନିଶି ଚିରନ୍ତନ କାଳରୁ, ସେଇ ଯେଉଁ ନିର୍ଝରିତ ହେଉଥିବା ବିଭୂତି କଣିକା ଆମ ମାନବ ସମାଜ ପାଇଁ ଅବ୍ୟର୍ଥ ମହୌଷଧି। ଏ ସ୍ଥାନକୁ ବା ଯେଉଁ ସ୍ଥାନରେ ଯେତେ ଭୟଙ୍କର ବିଷ ଧର ସର୍ପ ଦଂଶନ କରିଥାଏ, ସେଇ ବିଭୂତି କ୍ଷତ ସ୍ଥାନରେ ମାରି ଗୋରଖନାଥଙ୍କ ନାମ ଉଚ୍ଚାରଣ କରି ତାଙ୍କ ତୁଣ୍ଡରେ ଦେଲେ ତତ୍କ୍ଷଣାତ ବିଷ ପାଣି ହେଇଯାଏ। ମହାପ୍ରଭୁଙ୍କର ମହିମା ଅଲୌକିକ, କୌଣସି ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ଏପରିକି ମନ୍ଦିରର ପ୍ରାଙ୍ଗଣରେ ଥିବା ବଟବୃକ୍ଷରେ ଡୋରି ବାନ୍ଧିବା ଦ୍ୱାରା ନିସନ୍ତାନ ଥିବା ମହିଳାମାନଙ୍କର ସନ୍ତାନ ପ୍ରାପ୍ତି ହେବା ସହ ମନୋବାଞ୍ଛା ପୂର୍ଣ୍ଣ ହୋଇଥାଏ। ବାବାଙ୍କ ଅପାର ମହିମା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ବାବା ଗୋରଖନାଥଙ୍କ ପୀଠରେ ମହାଶିବରାତ୍ରି ଓ ମାଘ ମାସ ଅଗ୍ନି ଉତ୍ସବ ବହୁ ଧୁମଧାମରେ ପାଳିତ କରାଯାଇଥାଏ। ଜାଗର ଯାତ୍ରା ପାଇଁ ମନ୍ଦିର ବେଢ଼ାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ଜମେ। ବର୍ଷକ 12 ମାସ ଯାକ ଏହି ପୀଠରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥାଏ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପୀଠଟି ପର୍ଯ୍ୟଟକମାନଙ୍କୁ ବେଶ୍ ଆକର୍ଷିତ କରେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।